ଆଉ ଦୁଇ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ଦୁଇ ଇସ୍ରାଏଲୀ ମହିଳାଙ୍କୁ ଛାଡ଼ିଲା ହମାସ। ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ବୃଦ୍ଧ ମହିଳାଙ୍କୁ ଛାଡ଼ିଥିବା କହିଲା ହମାସ ଆତଙ୍କବାଦୀ। ମାନବିକତା କାରଣରୁ ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ହମାସ ନିଷ୍ପତ୍ତି ନେଇଥିବା କହିଛି। ଅନ୍ୟପଟେ ପଣବନ୍ଦୀଙ୍କୁ ମୁକ୍ତି ପାଇଁ ମଧ୍ୟସ୍ଥି କରିଥିବା ମିଶର ଓ ରେଡକ୍ରସ୍ ସଂଗଠନକୁ ଧନ୍ୟବାଦ ଦେଇଛି ଇସ୍ରାଏଲ। ପୂର୍ବରୁ ହମାସ ଆତଙ୍କବାଦୀ ପଣବନ୍ଦୀ ଥିବା ଆମେରିକୀୟ ମା ଝିଅଙ୍କୁ ମୁକ୍ତ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେତେବେଳେ ପଣବନ୍ଦୀଙ୍କୁ ଛାଡୁଛନ୍ତି, ଇଏ ଇସ୍ରାଏଲ ପକ୍ଷରୁ ବର୍ତ୍ତମାନ ଧନ୍ୟବାଦ ଦିଆଯାଇଛି ଯେଉଁ ସଂଗଠନ ଯେଉଁମାନେ କି ମିଡିଲମ୍ୟାନ୍ ସାଜିଥିଲେ, ଏକଥା କୁହାଯାଉଛି।
ଦେଖନ୍ତୁ, ଆରେ ମଧ୍ୟସ୍ଥତା ଇଜିପ୍ଟ ଆଉ କତାର ହିଁ କରିଥିଲେ। କାରଣ ଏଇଟା ହେଲା କି ଯଦି ଯୁଦ୍ଧରେ ଯୁଦ୍ଧ ବିରାମ ଆସିବାର ଅଛି ବୋଲେ 222ଟା ଯୋଉ ହଷ୍ଟେଜେସ୍ ଅଛନ୍ତି, ବନ୍ଧକ, ତାଙ୍କୁ ହମାସ ଛାଡ଼ିବାର ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏଇଟା ହେଲା କି ଇସ୍ରାଏଲ ତାଙ୍କର ଗ୍ରାଉଣ୍ଡ ଇନଭେଜନ କେବେ ବି ଷ୍ଟାର୍ଟ କରିଦେବ, ସବୁ ବନ୍ଧକ ଛୁଡେଇ ହେଇଥିବେ କି ନାହିଁ। ତ ଏଇଟା ପାଇଁ ଆମକୁ ଦେଖିବାକୁ ପଡିବ ଯେ ଏହାରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ବୁଜୁର୍ଗ ଲୋକ ଅଛନ୍ତି, ପିଲା ଅଛନ୍ତି, ଯାହାଙ୍କ ଜୀବନକୁ ଆହତ ଅଛି। ସେଥିପାଇଁ କୋଉ ବି ହିସାବରେ ଯଦି ହମାସ ଏଇ ହଷ୍ଟେଜେସକୁ ରିଲିଜ କରୁଛି ବୋଲେ ଗୁଡୱିଲ୍ ଗୋଟେ ହିସାବରେ କ୍ରିଏଟ ହେଇପାରେ। କିନ୍ତୁ ପ୍ରୋବ୍ଲେମ ଏଇଟା ଯେ ଏବେ ବି ଆମେ ଜାଣିନୁ ଯେ ସେ 222 ହଷ୍ଟେଜେସ ରୁ ମ୍ୟାକ୍ସିମମ୍ ଲୋକଙ୍କ ଅବସ୍ଥା କେମିତି ଆଉ ତାଙ୍କୁ କୋଉଠି ରଖାଯାଇଛି। ଏହି ହିସାବରେ ଆମେ ଯେତେବେଳେ ଦେଖିବା କି ଯୁଦ୍ଧ ଆହୁରି ତୀବ୍ର ହେଇ ଆସିଲାଣି ଆଉ ଇସ୍ରାଏଲ କହୁଛି କି କୋଉ ବି ହିସାବରେ ସେମାନେ ହମାସ ଆଉ ହେଜବୁଲ୍ଲା କୁ ପୁରାପୁରି ନେସ୍ତ ନାବୁଦ କରିକି ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବି ପୁରାପୁରି ବର୍ବାଦ କରିଦେବେ। ଆରେ ଏମିତି ଛୋଟ ଛୋଟ ଉଦ୍ୟମ ବି ଶାନ୍ତି ଆଣିପାରିବ। ଏବେ ଇସ୍ରାଏଲ ଆଉ ୟୁଏସଏ କୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଶାନ୍ତି ବାର୍ତ୍ତା କଥା ସଂଯୁକ୍ତ ରାଷ୍ଟ୍ର ହସ୍ତକ୍ଷେପ କରିଲେ ହିଁ ଏଇ ଯୁଦ୍ଧ ସାରିବାର କିଛି ଚାନ୍ସ ଅଛି। ତା ବାଦେ ଯଦି ବି କିଛି ପଦକ୍ଷେପ ନଉଛି ଯୋଉଟା ଭାୟୋଲେଣ୍ଟ ଥାଏ କି ଯାହାର ହତିଆର ୟୁଜ କରିବେ ବୋଲେ ତାର ପରିଣାମ ସମସ୍ତଙ୍କ ପାଇଁ ଖରାପ ହିଁ ହବ। ସେଥିପାଇଁ ମୁଁ ତ ଆଶା କରିବି କି ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ରର ସିକ୍ୟୁରିଟି କାଉନସିଲ ବହୁତ ଜଲ୍ଦି ଗୋଟେ ରେଜଲ୍ୟୁସନ ପାସ୍ କରନ୍ତୁ, ଯାହାରେ ଗୋଟେ ହ୍ୟୁମାନିଟେରିଆନ କରିଡୋର ଗାଜାରେ କ୍ରିଏଟ ହଉ ଆଉ ଲୋକମାନଙ୍କୁ ସେଇଠୁ ରାହତ ମିଳୁ। କାରଣ ଏଟା ହେଲା କି ଯୋଉ ଦିନ ପର୍ଯ୍ୟନ୍ତ ପାଲେଷ୍ଟିନିଆନ୍ସ ମାନଙ୍କୁ ହମାସର ରିପ୍ରେଜେଣ୍ଟେଟିଭ ହିସାବରେ ଦେଖାଯିବ, ସେଇଟା ପୁରା ଭୁଲ। ହମାସ ନା ପାଲେଷ୍ଟାଇନକୁ ରିପ୍ରେଜେଣ୍ଟ କରେ ନା ପାଲେଷ୍ଟିନିଆନ ଲୋକଙ୍କୁ ରିପ୍ରେଜେଣ୍ଟ କରେ। ହମାସ ଯୋଉ କାର୍ଯ୍ୟ କରିଛି ସେଇଟା ବହୁତ ନିନ୍ଦନୀୟ, କିନ୍ତୁ ତା ପାଇଁ ପୁରାପୁରି ପାଲେଷ୍ଟାଇନିଆନ ଲୋକମାନଙ୍କୁ ଦୋଷ ଦବାର ସେଇଟା ତ ପ୍ରଥମ ଜିନିଷ ଭୁଲ। ପ୍ଲସ୍ ଏଇ ପ୍ରୋବ୍ଲେମର ସଲ୍ୟୁସନ ଅନ୍ତରାଷ୍ଟ୍ରୀୟ ଆଇନ, କଥାବାର୍ତ୍ତା ଆଉ ମଧ୍ୟସ୍ଥତାରେ ହିଁ ଆସିବ। ଯଦି ଆମେ ଯୁଦ୍ଧ ପଟକୁ ଟାଣି ହେଇକି ଯିବା ବୋଲେ ଆମେ ଗୋଟେ ଜିନିଷ ଦେଖିବା କି 1973 ରେ ଯୋଉ ୟମ କିପୁର ଯୁଦ୍ଧରେ ପୁରା ମିଡଲ ଇଷ୍ଟ ଜଳିଥିଲା, ସେଇ ସିଚୁଏସନ ଏବେ ବି ଅଛି। ଆରବ୍ସ ଆଉ ମୁସଲିମ୍ସ ମାନଙ୍କ ଭିତରେ ଗୋଟେ କ୍ଲିୟର କଟ୍ ଡିଭିଜନ ଅଛି। ସେଇ ଡିଭିଜନକୁ ଯଦି ଆମକୁ ଦୂର କରିବାର ଅଛି, ଆମକୁ ଶାନ୍ତି ବାର୍ତ୍ତା ଆଉ କଥାରେ ହୋଇ ପ୍ରୟାସ ନବାକୁ ପଡିବ।
ବିଲକୁଲ, ଶାନ୍ତି ଦ୍ୱାରା ହିଁ, ଆଲୋଚନା କରିବା ଦ୍ୱାରା ହିଁ ଗୋଟିଏ ସମାଧାନର ବାଟ ଫିଟିବ ଏବଂ ଯୁଦ୍ଧରୁ ଆମେ ଅନେକ ଦୂରକୁ ଆସିପାରିବା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।